ସାଙ୍ଗ, ଷ୍ଟାମ୍ପ ମାରିଲ? ଓକେ। ସାଙ୍ଗମାନେ, ବର୍ତ୍ତମାନ ଆମର ଚିଲ୍ପି ଘାଟି ଚାଲିଛି ଉଠାଣି ଗଡ଼ାଣିରେ। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି।
चल चालू है।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ମାଣ୍ଡିଲା ଆସି ବ୍ଲଗଟା ସମାପ୍ତ କରିଥିଲି ଏ ଜାଗାରେ। ସେ ଜାଗାରୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ସେ ବ୍ଲଗରେ ଦେଖିଥିବେ, ଆମର ଡାଲି ଲୋଡ୍ ହେଇଯାଇଛି ମଧ୍ୟପ୍ରଦେଶରୁ ଭଦ୍ରକ। ଆମର ଜର୍ଣ୍ଣି ସରିଯାଇଥିଲା 300 କିଲୋମିଟର ପାଖାପାଖି। ଆଉ ଏଇଠୁ ବହୁତ ବାଟ ଅଛି, ଆଉ MP border ଅଛି ଏଇଠୁ 70-80 କିଲୋମିଟର, 60-70 ଏମିତି ଥବ ଆଉ କ'ଣ। ଆଉ ଚାଲ, ଏଇଠୁ ବର୍ତ୍ତମାନ ବାଜିଗଲେ 10ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ, ଆଉ କେତେ ବାଟ ଯାଇପାରୁଛି କ'ଣ ନାହିଁ, ଦେଖିବା ଆଉ କ'ଣ। ଆଉ ଗାଡ଼ି ବର୍ତ୍ତମାନ ତ ସେପଟରେ, ଆଉ ବାପି ଭାଇ ମୋ ସାଙ୍ଗ ବସିଛି ଗାଡ଼ିରେ। ଆଉ ଚାଲ ଦେଖିବା, କାହିଁକିନା ବହୁତ କଷ୍ଟ ହେଉଛି, ବହୁତ ପରିଶ୍ରମ ହେଉଛି। କାଲି ତ ସେଇ ବ୍ଲଗରେ ଦେଖିଥିବେ, ଶୁଆଶୁଇ ନାହିଁ, 2, 3, 4 ଘଣ୍ଟା ଯେଉଁ ଶୋଇଥିଲି ରାତି ପାଉ ପାଉ ଏତିକି। ଆଉ ଏପର୍ଯ୍ୟନ୍ତ ଆଖିରେ ନିଦ ଲାଗୁଛି। କିନ୍ତୁ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ସବୁ କଷ୍ଟ ଫାଷ୍ଟ ସହି ସାଇକି ଯିବାକୁ ପଡ଼ୁଛି, ଆଡ଼ଜଷ୍ଟିଂ କରି କରି। ଆଉ ବାପିଆ ତାଙ୍କର ବ୍ୟସ୍ତ ଖାଲି ଘରକୁ ଯିବା ପାଇଁ, ସେଥିପାଇଁ ମାଡ଼ି ମୁଡ଼ିକି ଯାଉଛି ଆଉ କ'ଣ। ନହେଲେ ତ ଅଳସୁଆ ଲୋକ ମୁଁ, ସେଥିପାଇଁ ହଲି ସଲି ହଲି ସଲି ମୁଁ ଗାଡ଼ି ଚଲେଇ ସବୁବେଳେ। ଆଉ କିନ୍ତୁ ବର୍ତ୍ତମାନ ସିଙ୍ଗଲ ରୋଡ଼ରେ ପଶିଯାଇ ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି। ମେନ୍ ମେନ୍ ରୋଡ଼ରେ ବୁଲି ବୁଲି ଗଲେ ଟିକେ ଜଲ୍ଦି ହେଇଥାନ୍ତା, କିନ୍ତୁ ସର୍ଟ ସର୍ଟ ରାସ୍ତାରେ ପଶି ପଶିକି ଯାଉଛି। ଆଉ ଏମିତି ଏଇ ରୋଡ଼, ଗାଁ ଗହଳି ଏଇ ରୋଡ଼, ସିଙ୍ଗଲ ରୋଡ଼ କହିବାକୁ ଗଲେ ଆଉ କ'ଣ। ଆଉ ଭଲ ଜାଗାଟା, ପ୍ଲେସ୍ଟା ମସ୍ତ ହେଇଛି। ଆଉ ଜଙ୍ଗଲ ଏରିଆ, ଆଉ ଏଇଟା ପୁରା ଜଙ୍ଗଲ କହିବାକୁ ଗଲେ। ଜଙ୍ଗଲ ଷ୍ଟାର୍ଟ କରୁଛି ବ୍ଲଗ ଆଉ କ'ଣ। ଆଉ ପୁରା ଏଇଠି ଆଗରେ ଉଠାଣି ଗୋଡ଼ାଣି ଏଇସବୁ, ମାନେ ଉଠାଣି ଗୋଡ଼ାଣି, ଉଠାଣି ଗୋଡ଼ାଣି, ଟର୍ନିଂ ସଡନ୍ ଏଇସବୁ ଏଇ ରାସ୍ତାରେ ଯାଉଛି ଆଉ କ'ଣ। ଆଉ ଟୁଲଗେଟ୍, ହାତ ଟୁଲଗେଟ୍ ପଡ଼ିଯାଉଛି ଏ ରୋଡ଼ରେ। ଗୋଟେ ତିନି ଚାରି ଜାଗାରେ ପଡ଼ିଯାଇଥିଲା। ସବୁ ହାତର ମାନେ କ୍ୟାସ୍ ଦେଇ ଦେଇ ଆସୁଛି, ଫାଷ୍ଟ କାର୍ଡ଼ରେ କଟୁନି। ମେନ୍ ରୋଡ଼ ପଟେ ଗଲେ ଫାଷ୍ଟ କାର୍ଡ଼ରେ କଟି କଟି ଯାଇଥାନ୍ତା। ଆଉ ଏଇଠୁ ବର୍ଡ଼ର ଟାର୍ଗେଟ୍ ଆମର ଅଛି 70-80 କିଲୋମିଟର ବା 60 କିଲୋମିଟର ଭିତରେ ଅଛି। ଆଉ ଚାଲ, ବର୍ତ୍ତମାନ ସକାଳୁ ଖାଇବା, ମାନେ ଖାଇବା ପିଇବା ନାହିଁ, ଖାଇବା ଫାଷ୍ଟ। ଆଉ ଗୋଟେ ସେ ବ୍ଲଗରେ ତ ଦେଖିନଥିଲି, ଗୋଟେ ଲିଫ୍ଟ ଚକା ମୋର ପଙ୍କଚର ହେଇଯାଇଛି। କିନ୍ତୁ ଯେଉଁଟା ଆମର ଗେଟିସ୍ ଲଗେଇକି ବନେଇଥିଲି, ସେଇଟା ପଙ୍କଚର ହେଇଯାଇଛି କି ଦେଖିବା କେଉଁଠି ଟାୟାର ଦୋକାନ ଦେଖିଲେ ବନେଇବା, ନହେଲେ କାହିଁକିନା ଆମର ଛତିଶଗଡ଼ରେ ମାନେ ଲିଫ୍ଟ ଚକା ନ ପକେଇ ଚଲେଇଲେ ଫାଇନ୍ ହେଇଯିବ। ସେଥିପାଇଁ ବନେଇବାକୁ ବାଧ୍ୟ, ବନେଇବାକୁ ପଡ଼ିବ। କାହିଁକିନା ଲିଫ୍ଟ ଚକା ଟେକିକି ଚଲେଇ ହେବନି, କାହିଁକିନା RTO ଫାରଟିଓ ପୁଲିସ ବାଲା ଧରିଲେ ଜାଣିଶୁଣି ପଇସା ମାଗିବେ। ଆଉ ସେଥି ଆମେ ଆଗରୁ ବନେଇଦେବା ତା ପୂର୍ବରୁ, ଆଉ MP last ଭିତରୁ ବନେଇଦେବା, ତାପରେ ପାର ହେବା ଆଉ କ'ଣ। ଚାଲ ଯିବା। ବର୍ତ୍ତମାନ DPO ସରିଗଲେ, କେଉଁଠି DP ଏ ରୋଡ଼ରେ ମିଳୁନି, ଖୋଜି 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 ବିରକ୍ତି ଲାଗିଲେ। ଆଉ ଚାଲ, ସେମିତି ଆଡ଼ଜଷ୍ଟ କରି କରିକି ଯିବା ହାଉଲେ ହାଉଲେ। ଏ ରୋଡ଼ରେ ତ ସ୍ପିଡ଼ ଚଲେଇ ହେଉନି ଏତେ। ଆଉ ଚାଲ, ଆଉ କ'ଣ ଗପିବା ସମୟ ନା, ଫାଷ୍ଟ ପେଟ ଭୋଜନ କରିବା, ଆଗରେ କେଉଁଠି ଖାଇବା ଆଉ କ'ଣ। ଚାଲ। ସାଙ୍ଗମାନେ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ମାଣ୍ଡିଲା। ମାଣ୍ଡିଲା ବଜାରଟା ଆଗରେ ବର୍ତ୍ତମାନ ନୋଟିରେ ଅଛି ଗାଡ଼ି, ବହୁତ ଗାଡ଼ି ଆମର ଏପଟେ ଠିଆ ହେଇଛି। ଆଉ ଆମ ଗାଡ଼ି ସେପଟେ। ମୁଁ ପଳାଉଥିଲି, ଯାଉ ଟ୍ରାଫିକ୍ ବାଲା ଅଟକେଇ ଦେଲା, କହିଲା ନୋଟି ରହିଯାଅ, ଆଉ 10, 15, 20 ମିନିଟ୍ ପରେ ଛାଡ଼ିବ। କାହିଁକିନା ଏବେ ସ୍କୁଲ ଫୁଲ ଟାଇମ୍ ତ, ସେ ପିଲା ଯିବା ଆସିବା କରୁଛନ୍ତି, ସେଥିପାଇଁ ଛାଡ଼ୁନି। ଆଉ 10-20 ମିନିଟ୍ ଏଇଠି, ତା ଭିତରେ ଆମେ ଏ ହୋଟେଲଟା ଦେଖିଲୁ, ହୋଟେଲରେ ଖାଇଦେବା ଆଉ କ'ଣ। ଏ କ'ଣ ଖାଇବୁ? ରୁଟି। ପଖାଳ ଖଣ୍ଡେ ଥିଲା, ଆଉ ସେଥିପାଇଁ ମୁଁ କହିଲି ନାଇଁ, ଆଉ ଖରାବେଳେ ଏକାଥରେ ଖାଇବା। ବର୍ତ୍ତମାନ ତ 10ଟା ବାଜିଗଲା, ଆଉ କ'ଣ ଏକାଥରେ। ହାଁ, ପରଟା ନୁହଁ, ରୁଟି ଦବ ଆଉ କ'ଣ। ଗୁରୁଜୀ, ରୁଟି दीजिए, रोटी रोटी।
रोटी?
रोटी नहीं, जो पराठा पराठा। हाँ, चार पीस दे दो। चलो, ବର୍ତ୍ତମାନ ଦେଖେ ପରଟା ଆଣିକି ଆସୁ, ଖାଇବା। ଆଉ ସାଙ୍ଗମାନେ, କ'ଣ ଖାଇବି? ଠିକ୍ ଟାଇମରେ ନୋଟି ଛାଡ଼ିଦେଲା। ଏବେ ଖାଇବା ପିଇବା ବନ୍ଦ, ମନା କରିଦେଲି ଗୁରୁଜୀକୁ, କାହିଁକି ନା ଖାଇବା ପିଇବା ଏବେ ଥାଉ, ଯିବା। ବର୍ତ୍ତମାନ ଗାଡ଼ି ଏବେ ଛାଡ଼ିଲେ ଆଉ କ'ଣ। ଆଉ ଗାଡ଼ି ସବୁ ଡ୍ରାଇଭର ଯାଇ ଦୌଡ଼ା ଦୌଡ଼ି କରିକି ଷ୍ଟାର୍ଟ ମାରିଲେ, ଆଉ ଘଣ୍ଟା 2 ଘଣ୍ଟା ଛାଡ଼ିବେ, ଆଉ ବୋଧେ 12ଟା 1 ଯାଏ ଛାଡ଼ିବେ। ତାପରେ ଫେରେ ନୋଟିରେ ହେଇଯିବେ, ଫେରେ ଯାଇକି ରାତିରେ ଛାଡ଼ିବେ ଆଉ କ'ଣ। ଚାଲ ଚାଲ, ଏ ବାପି ଭାଇ, ଆଗରେ କୋଉଠି ଦେଖିବା ଖାଇବା, କାହିଁକିନା ଡିପି କୁଁ କୁଁ ହେଉଛି ମୋର, କୁଁ କୁଁ ଖାଲି ହେଉଛି ଗୋଟେ, ସେ ଗୋଟେ ଟେନସନ୍ ଲାଗୁଛି। ଡିପିଟା କୋଉଠି ମିଳିଗଲେ ପକେଇଦେଲେ ଗୋଟେ ଟେନସନ୍ ଯିବ। ଚାଲ, ବର୍ତ୍ତମାନ ଯିବା ଆଉ। ଓହ।
ଚାଲ, ବର୍ତ୍ତମାନ ଗୋଟେ ଆମର ଡିପି ମିଳିଗଲା ଆଉ ନୋଟିରେ ବଜାର ଏଇଠି ମିଳିଗଲା। ଆଉ କ'ଣ, ଆମ ଗାଡ଼ିଟା ବର୍ତ୍ତମାନ ଆଗରେ ଅଛି, ସେଇଠି ସିଆଡ଼େ ରଖିଛି। ଚାଲ ନେଇକି ପକେଇବା। ଆଉ ये वाली खोल दीजिए, देखेंगे। पुराना बना के लेकर आया था। ଯାହା ହଉ, ଟାୟାରଟା ବହୁତ ସମୟ ମାନିଛି। ଗଲାବେଳେ ଆମର ଟିକେ ପୁଚୁ ପୁଚୁ ହେଇ ଫେରେ ପଳେଇଲା। ଦେଖା ସାଙ୍ଗମାନେ। ଭାଇ, कौन सा जगह? ମାଧବୀର, ପଦ୍ମୀର, ହଁ ପଦ୍ମୀର। ଟାୟାରଟା ବନେଇବା, ବନେଇ ଦେଇକି ଏକାଥରେ ଆଉ ଭଜା ଭଜିରେ ଲାଗିଗଲେ ବାପି ଭାଇ। ଭଜା ଭଜି କରିସାରନ୍ତୁ, ଏକାଥରେ ଏଇଠୁ ଖାଇବା, ଟାୟାର ବନେଇବା, ଏକାଥରେ ଏଇଠୁ ବାହାରିବା। ଆଉ କ'ଣ, ବର୍ତ୍ତମାନ ବାଜିଗଲେ 12ଟା ପାଖାପାଖି। ଆଉ କ'ଣ। ଓକେ।
ଓକେ।
ଆମର ଗେଟିସ୍ ଲାଗିଥିଲା, ସେ ଗେଟିସ୍ଟା କଟିଯାଇଛି। ଏ ସିଧାରେ ଥିଲା, ଆଡ଼ଜଷ୍ଟ କରିକି ଚଲାଉଥିଲି, କଟିଗଲା। ଆଉ କ'ଣ, ଚଲ ଆଉ ଗୋଟେ ନୂଆ ଗେଟିସ୍ ଲଗେଇବ। ମାନେ ବର୍ତ୍ତମାନ ଗେଟିସ୍ ପକେଇବା, ରିଡେଲ୍ ଗେଟିସ୍, କାହିଁକିନା ଲାଷ୍ଟିଂ କରିବ, ବହୁତ ବାଟ ଯିବ ନା। ଗରମ ହେଇଯାଉଛି, ଗରମ ହେଇଗଲା ପରେ ସେଥିପାଇଁ ଆମର କଟିଯାଉଛି। ଆଉ ଯାହା ପାରାଦୀପରୁ ସେଇଟା ସମ୍ଭାଳିଗଲା, ଖାଲି କରି ଫେରେ ବହୁତ ବାଟ ଆସିଲା ପରେ ଯାଇକି କଟିଗଲା। ଆଉ କ'ଣ, ସମ୍ଭାଳିଲାନି, ସେଥିପାଇଁ ମୁଁ କହିଲି ରିଡେଲ୍ ଗେଟିସ୍ଟା ପକେଇଦେବା ବହୁତ ଭଲ ନା भैया? अच्छा लगेगा। चलो डालो। ଆଉ ପ୍ଲେନ୍ ଗେଟିସ୍ ପକେଇଲେ ଆହୁରି ରହିଲେ ବାକି ମୋର 700 ଉପରେ ହେବ ପାଖାପାଖି, ଆହୁରି ବାକି ଅଛି ରୋଡ଼। କାହିଁକିନା ବାଟରେ ଫାଟରେ କାହିଁ ହଇରାଣ ହେବା। ଦେଖିବା କେତେ ବାଟ ଯାଉଛି ରିଡେଲ୍ଟା ପକେଇକି। ଆଉ ରିଡେଲ୍ ଗେଟ୍ ହେଲା, डाल दो, डाल दो। ଚલો ବନା ଚାଲୁ। ବର୍ତ୍ତମାନ ଆମର ହିଟ୍ ପେଚ୍ ଦେବ, ହିଟ୍ ପେଚ୍ ପାଇଁ ସେଟିଂ କରୁଛି। ସାଙ୍ଗ, କ'ଣ ଭଜା ଭଜି ପାଇଲେ?
ଭଜା ସଇଲେ।
ସାଙ୍ଗ କ'ଣ କରିସାରିଲେ, ଟମାଟୋ ଫମାଟୋ ପୋଡ଼ିକି ତାରେ ସେଇଟା କ'ଣ କଡ଼େଇରେ କ'ଣ ଭାଜିଲୁ?
ଭଜା।
କି ଭଜା ଟିକେ ଦେଖିଲୁ, ଦେଖିଲୁ। ଆହୁରି ଟିକେ କଡ଼ା ହେଇଥାନ୍ତା, ଛାଡ଼। ଆଉ ମୋତେ ଗୋଟେ ଭଲ ଚଣା ଏଇ ପଛରେ ଦୋକାନ ଥିଲା, ଗୋଟେ ଚଣା ଟିକେ ଆଣିଛି ହେଲା। ଏ ଚଣା ଚା ହାତ ଦେ, ହାତ ଦେ, କଳା ପୁରା ହାତ ଧୁଆ ଧୁଇ କରି ଖାଇବା। ଆଉ ସାଙ୍ଗମାନେ ଚାଲ ଚଣା ଟିକେ ଟେଷ୍ଟ କରିଦେବା, ଭୋକ ସହି ସହିରେ ଜମାରୁ ଖିଆ ହେଇନି ଏପର୍ଯ୍ୟନ୍ତ ହେଲେ। ବର୍ତ୍ତମାନ ଭଜା ଭଜି ପାଇଗଲେ, ଟାୟାର ବନା ସେପଟରେ ଚାଲିଛି। ମୁଁ ଦେଖିଲି ଲାଷ୍ଟ ମୁଁ ସେପଟରେ 200-300 ମିଟର ପଛରେ ଯାଇ ଗୋଟେ ଦୋକାନ ଥିଲା, ସିଆଡ଼େ ଗଲାବେଳକୁ ଯାଉ ଚଣା ବୁଟା ଟିକେ ମିଳିଲା। ଚାଲ ଖାଏ, ମସ୍ତ ଲାଗୁଛି ସାଙ୍ଗ। ନା ଖାଉନ, ଖାଅ, ତାପରେ ପଖାଳ ଖାଇବା ଆଉ ବଢ଼ିଆ ଲାଗିବ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:03। ଚାଲ, ଆମର ବଢ଼ା ବଢ଼ିଆ ହେଇଯାଇଛି ପଖାଳ, ପୁରା କଂସା ପଖାଳ ଆଉ ସାଙ୍ଗରେ କଂସା ପଖାଳ ଆଉ ଚଟଣି ଦୋଳା ଦୋଳି ଦେଖିଥିବେ। ଆଉ କ'ଣ, ଅଦା ରସୁଣ ଟମାଟୋ, ସରି ରସୁଣ ଆଉ କଞ୍ଚା ଲଙ୍କା, ଟମାଟୋ ଆଉ ଲୁଣ, ଆଉ ଏପଟରେ ଭଜା। ଆଉ କ'ଣ, ଆଉ ଚଣା ବୁଟ। ଆଉ କ'ଣ, ସାଙ୍ଗ ଖାଇପାରୁନି ଚଣା, ମୁଁ ଖାଇଦେବି। ଆଉ ଚଣାଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଚଣାଟା ଖାଇବା ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ମସ୍ତ ଲାଗୁଛି। ଚଲ, ଭଜାଟା କ'ଣ କେମିତି କ'ଣ କରିଛି କ'ଣ ଏଠି ଦେଖିଦେବା। କଡ଼ା ଭାଜିଥିଲେ ଭଲ ଲାଗିଥାନ୍ତା, କଡ଼ା କମ୍ ହେଇଛି। ଆଉ ଚଟଣି, ଏ ଚଟଣିଟା ହେଲା ଫେମସ୍। ଚଟଣି ଦେଇ ପଖାଳ ଖାଇ ବସ୍। ସାଙ୍ଗ, ଲୁଣ ପଡ଼ିବ, ଲୁଣ ଅଲଣା ହେଇଛି। ଚାଲ, ବର୍ତ୍ତମାନ ଆମେ ପଖାଳ ଖାଇସାରି ଦି ସାଙ୍ଗ, ତାପରେ ଯାଇକି ଟାୟାର ଫାୟାର ଫିଟିଂ କରିବା, ଟାଇଟ୍ କରିବା, ଏଇଠୁ ଆସ୍ତେ ଆସ୍ତେ ବାହାରିକି ଯିବା। ଆଉ କ'ଣ, ଚାଲ ଆମେ ପଖାଳ ଖାଇସାରା।
चल रहा, चालू है।
आ जाओ, पीछे पीछे आ जाओ। ସାଙ୍ଗ, ସାଙ୍ଗରେ ସାଙ୍ଗ, ବାବା ପକା ପକା ପକା, ରେଡି, ଉଠା ଉଠା ଉଠା।
ହଉ। ହଉ। ଚାଲ। ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମର ଅଣ୍ଡା ସିଝା ଖାଇବା ଚାଲିଛି। ଅଣ୍ଡା କେତେଟା ଖାଇବ? ଖାଇବନି? ଚାରିଟା ଅଣ୍ଡା ରାନ୍ଧିଲ।
ଥଣ୍ଡା ଥଣ୍ଡା ହେଇଛି।
ଥଣ୍ଡା ହେଇଯାଇଛି, ଲଙ୍କା ଦଉଛ। ଚାଲ, ଅଣ୍ଡା ସିଝା ଖିଆ ଚାଲିଛି। ଏଇଠୁ ଆମର ଚିପି ବର୍ଡ଼ର ଅଛି 30, 35, 40 କିଲୋମିଟର ଭିତରେ। ଆମେ ଯେଉଁଠି ବ୍ଲଗ୍ଟା ଷ୍ଟାର୍ଟ କରିଥିଲେ, ସେଇଠୁ ଆମର ଥିଲା 120-30 କିଲୋମିଟର ଭିତରେ, କିନ୍ତୁ ଆମେ ଜାଣିପାରିଲୁନୁ। ଲୋକ ଆମର ସର୍ଟ ସାର୍ଟ ବତେଇଲା ତ ସେଥିରେ ଆମେ କହିଦେଲୁ ଆଉ କ'ଣ। ଆଉ ସେଇଠୁ ଯେଉଁଠୁ ଆମେ ଟାୟାର ବନେଇଥିଲୁ, ସେଇଠୁ ପଖାଳ ଗୋଟେ ଯେଉଁ ଖାଇଥିଲୁ, ସେଇଠୁ ନିଦ ଲାଗିଲା, ଶୋଇ ପଡ଼ିଥିଲୁ। 3-4 ଘଣ୍ଟା ଶୋଇ ପଡ଼ିଲୁ। ସେଇଠୁ ବାହାରିକି ସନ୍ଧ୍ୟାବେଳେ ଆଉଛି ଆଉ 4ଟାରୁ ଉଠିକି। ଆଉ ବର୍ତ୍ତମାନ ବାଜିଗଲେ କେତେଟା? 6ଟା ଖଣ୍ଡ ହବ ବୋଧେ ନା? ଚାଲ, ଅଣ୍ଡା ଖାଇସାରେ, ତାପରେ ଏଠୁ ଚା ଫା ପିଇକି ବାହାରିବା ଆଉ କ'ଣ। ଆମର ଚା ପଳେଇଛି ଗରମ ଗରମ, ଚାଲ ଚା ପିଇବା। ଟାୟାରଟା ବନେଇକି ଆସିଥିଲି, ଫେରେ ପଙ୍କଚର ହେଇଗଲେ। ହବା କମ୍ ନା, ହବା କେଉଁଠି ପଳଉଛି। ବସିଗଲେ ଟାୟାରଟା ବେକାର ବେକାର 1000 ଟଙ୍କା ଲସ୍ କରିକି ପଙ୍କଚର ହେଇଗଲା। ହବା ପଳଉଛି ବୋଧେ କେଉଁ ପଟରେ, ଆଉ ଏଇ ପଟରେ ଆଉ ଜଣା ପଡ଼ୁଛି। ହଉ ଚାଲ, ଟାୟାର ଫାୟାର ସବୁ ଚେକ୍ ଚାକ୍ କରିଦେବା। ହଁ, ସେ ଟାୟାରଟା ପଙ୍କଚର ହେଇଗଲା।
ପମ୍ପଚର ମାଇଲା ତ ଆମେ ଜାଣିପାରିଲୁନି। ପମ୍ପଚର ହିଟ୍ ପ୍ୟାଚ୍ ଦେଇକି ଫୋନ୍ କଲା, ତମେ କ'ଣ ଦେଲ? 700 800 ଟଙ୍କା ନେଲା।
720, 1000 ଟଙ୍କା ନା?
ହଁ, ସେ 700, ହଁ, 1000 ଟଙ୍କା। ଗୋଟେ କ'ଣ ଇଏ ଦେଲା ଗୋଟେ, ଆଉ ଗୋଟେ କ'ଣ ଦେଲା?
ଆରେ ରେଡ଼ିଆଲ ଗେଟିସ୍ ଲଗା ହେଇନଥିଲା। ହଉ।
କ'ଣ ଲିକ୍ ହେଇଗଲା?
ହଁ, ପଙ୍କଚର ହେଇଯାଇଛି ବା।
ପଙ୍କଚର ହେଇଗଲା।
ଫେର ଯେ ହାୱା ପଳେଇ ଯାଉଛି ବୋଧେ, କେମିତି କ'ଣ ବନେଇଛି ଠିକ୍ ସେ ବୋଧେ ବନେଇ ନାହାନ୍ତି, ଜଣା ପଡୁଛି ବୋଧେ। ଆଉ କ'ଣ ଦେଖିବା, କୋଉଠି ଫେରେ ସୁବିଧା ଦେଖିଲେ ବନେଇବା, ନହେଲେ ସେମିତି ଚାଲିବା ଆଉ କ'ଣ। ଛତିଶଗଡ଼ରେ ରାତାରାତି ଚାଲିବା ନା ସାଙ୍ଗ? ହଁ।
ପଳେଇବା ଆଉ।
ଦିନରେ ଚାଲିଲେ ଟିକେ ପୋଲିସ ପାଇଁ ଟେନସନ୍, ଆରଟିଓ ଫାଟିଓ ପାଇଁ, କିନ୍ତୁ ରାତାରାତି ପାସ୍ କରିବାର ଅଛି, ଦେଖି ଚାହିଁ। ଆଉ ଚାଲ, ବର୍ତ୍ତମାନ ଯିବା, ଷ୍ଟାର୍ଟ ମାରି ଏଇଠୁ ବାହାରିବା। ପୁରା ଅଣ୍ଡା ଆଉ ଚା ପୁରା ହେଭି ଗରମ କରିଦେଇଛି ବଡି, ଥଣ୍ଡା ଆଉ ଲାଗୁନି। ଥଣ୍ଡା ଲାଗୁଛି, ଘୁରି ହେଇକି ବସିଛେ।
ଗାଧେଇଲୁ ନାହିଁ ତୋତେ, ଗାଧେଇ ଦେଲୁ ନାହିଁ।
ଆଜି ଗାଧୁଆ ହେଲାନି। ଚାଲ, ବର୍ତ୍ତମାନ ଯିବା। ଚିଲପି ବର୍ଡର ଆସି ପହଞ୍ଚିଗଲୁ। ବର୍ତ୍ତମାନ ଛତିଶଗଡ଼ ଏଣ୍ଟ୍ରି କରିବା। ଏଇଟା ହେଲା ବର୍ଡର। ସାଙ୍ଗମାନେ, ବର୍ତ୍ତମାନ ଆମର ଚିଲପି ଘାଟି ଗଡ଼ା ଚାଲିଛି। ଅଧା ଘାଟି ଗଡ଼ି ସାରିଲୁ, ଆଉ ଅଧା ଘାଟି ଅଛି। ଏ ଘାଟିଟା ଗଡ଼ି ସାରିଲା ପରେ ଗୋଟେ ଟେନସନ୍ ଯିବ। ସାଙ୍ଗ ଆମର ବର୍ତ୍ତମାନ ଚାକୁ ପୂଜା ଆରମ୍ଭ କଲେ। ସ୍ପେଶାଲ ଚା ନା କ'ଣ? ହଁ, ଚେସ୍ ଚେସ୍ କରିଦିଅ।
ଏ ଚା ନୁହଁ।
ଚା ନୁହଁ। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ କାମାରଧା, ଆଉ ଏଇଠୁ 12-13 କିଲୋମିଟର ଅଛୁ। भैया, जगह का नाम क्या है भैया? ये जगह का नाम क्या है?
ବୁଧବାରା।
ବିଧବାରା।
ବୁଧବାରା।
ବୁଧବାରା।
ବେଧ।
ସେ ଆଉ ଆମ ପାଟିରେ ହିନ୍ଦୀ ଲାଙ୍ଗୁଏଜଟା ଟିକେ କମ୍ ପଶୁଛି ତ। ଆଉ ଚାଲ, ବର୍ତ୍ତମାନ ଟିକେ ଚା ପିଇଦେବା। ବର୍ତ୍ତମାନ ବାଜିଗଲେ 8:30। ଆଉ ଯାଉ, ଘାଟି ଗଡ଼ିକି ଆସି ପହଞ୍ଚିଗଲୁ। ଯାଉ, ଗୋଟେ ଟେନସନ୍ ନାହିଁ ବହୁତ।
ଧରିକି ଆଇଲି ଆଉ ଛାଡ଼ ସେ କଥା। ବର୍ତ୍ତମାନ ଯିବା ଏଇଠୁ ଚା ଫା ପିଇକି କାମାରଦା ହେଇକି ଯିବା ଆଉ କ'ଣ। ଯେମିତି ଆସିଲେ ସେମିତି ଯିବା ଆଉ। ଚାଲ, ଆଜି ରାତି ସାରା ଗାଡ଼ି ଚଲେଇବାର ଅଛି। ଆଉ ରୋଷେଇ ଫୋଷେଇ ରାତିରେ କରିବା ନାହିଁ, ହୋଟେଲରେ ଦେଖି କୋଉଠି ଖାଇବା, ନହେଲେ ନାହିଁ ସେମିତି ଚାଲିବା ଆଉ କ'ଣ। ସାଙ୍ଗ, ରୋଷେଇ କରିବୁ ନା ହୋଟେଲରେ ଖାଇବୁ?
ଭାଇ, ମୋର ଖାଇବାର ନାହିଁ କି ରୋଷେଇ କରିବାର ନାହିଁ।
ଖାଲି ଘରକୁ ଯିବା।
ହେଲା, ଘରକୁ ଯିବା ଟେନସନ ନାହିଁ।
ଆଉ ଆଉ ପାଖାପାଖି ହେଇଗଲେ ତ ସେଥିପାଇଁ।
ହେଲା। ଆଉ ଟେନସନ।
ହଉ ଚାଲ, ଚା ପିଇକି ଆଗକୁ ଯିବା ଆଉ। ସାଙ୍ଗମାନେ, ବର୍ତ୍ତମାନ ଚା ପିଇ ସାରିଲା ପରେ ନଳି ଦେଖିକି ଟିକେ ମନ ଲାଗିଲା ନଳି ଖାଇବା। ବହୁତ ଦିନ ହେଲା ନଳି ଖାଇନି। ଦୁଇଟା ନେଇଯିବା ଆଉ। कलर वाला नहीं है, खाली एक प्लेन वाला है। ଚલો, ଦୁଇଟା ନଳି ନେଇଗଲେ, ଚାଲ ଯିବା।
ଖାଇବାକୁ ପାଉଛି, ମୁଁ ତାକୁ ମନ ନ।
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 12। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ଗାଡ଼ି ବର୍ତ୍ତମାନ ସେଇଠି ଥୋଇ ଦେଇଛି। ବର୍ତ୍ତମାନ ଆମର ହେଇଗଲେ ସିମଗା ଆଉ ଗୋଟେ 4-5 କିଲୋମିଟର ପୂର୍ବରୁ ରହିଗଲୁ। ବର୍ତ୍ତମାନ ଏଇ ହୋଟେଲରେ ଖାଇଦେବା, ଯାହା କ'ଣ ମିଳୁଛି କ'ଣ ନାହିଁ। ଭଲ, ବହୁତ ବଡ଼ ଜାଗାଟା କରିଛି ଆଉ କ'ଣ, ଏମିତି ଜାଗାଟା ଆଉ କ'ଣ। ବହୁତ ଗାଡ଼ି ଏଠି ରହିକି ଖାଇପାରିବେ। ଚାଲ ବର୍ତ୍ତମାନ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଯାହା ମିଳିବ ଏବେ ରାତିରେ ଖାଇଦେବା ଆଉ କ'ଣ। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଏଇଟା କ'ଣ କଳା କଳା ଲାଗୁଛି? ଓହୋ, ଏପଟେ ଘରଟାର ବାବୁ ଦିଦି ଦେବ ବେଳରେ। ହଉ, ବର୍ତ୍ତମାନ ଆମର ଏ ଦେଖ ଭେଣ୍ଡି ଭେଣ୍ଡି ଭଜା। କ'ଣ ପିଆଜ ଫିଆଜ ପକେଇନି, ସେ ପ୍ଲେନ୍ ଭାଜି ଦେଇଛି ଗରମ ଗରମ, ଆଉ ଭାଜିକି ସାଙ୍ଗେ ସାଙ୍ଗେ ଦେଇଛି ଆଉ କ'ଣ। ଆଉ ଏଇଟା ଆମର ଅଣ୍ଡା ଭୁଜିଆକୁ ଝୋଳ ପକେଇ ଦେଇଛି ଆଉ ଭୋଜକରେ ଶୁଖିଲା କହିଥିଲେ, ସେ ପାଣି ପକେଇ ଦେଇଛି ଝୋଳ। ଆଉ ଏପଟରେ ତନ୍ଦୁରୀ ରୁଟି ଆଉ କ'ଣ। ସାଙ୍ଗ, ଆରମ୍ଭ କର ଖାଇବା, ଭଲ ହଉ ଖରାପ ହଉ। ଚାଲ, ମୁଁ ଭେଣ୍ଡି ଟେଷ୍ଟ କରିବା ଫାଷ୍ଟ। ଓହୋ, ଚାଲ। ସାଙ୍ଗ, କ'ଣ?
ଅଛି ନା।
ଦବା ପାଇଁ ଡେରି କରୁଛି, ସେ ତ ଉଠି ପଳେଇଲା। ତାହେଲେ ଅଣ୍ଡା ଭୁଜିଆଟା ଦେଖିବା। ଲୁଣିଆ କରିଦେଇଛି। ହଁ, ଭଲ ଖରାପ ଚାଲ, ଏବେ ଖାଇବା କଥା ଆଉ। ଲୁଣ ଟିକେ ପକେଇଦିଅ, ଲୁଣ ଦବା ସେଇଠି ଆଣ।
ଲୁଣିଆ ହେଇଛି, ଲୁଣିଆ ହେଇଛି।
ମୋତେ ଅଲଣା ଲାଗୁଛି।
ଲୁଣିଆ ଖା।
କ'ଣ ପଡ଼ି ଫଡ଼ି ଯାଉଛି। ଚାଲ ବର୍ତ୍ତମାନ ଖାଇସାର ଆଉ କ'ଣ। ଖାଇଦେଇକି ଦେଖିବା, ଯେଉଁଟା ଆଖି ଲାଗିବ ସେଇଠି ଶୋଇବା, ନହେଲେ ଗଡ଼ିବା ନା କାଲି ଲାଗିବ କ'ଣ। ସଲି ସଲି ଡ୍ୟୁଟି ଆମର। ଚାଲ ଖାଇସାରେ। ତାପରେ ଆମର ସାଲଡ଼ ଆସି ପହଞ୍ଚିଗଲା। ଏଇଟା ଖଟା ଆଉ କ'ଣ।
ପିଆଜ।
ଖଟା ପିଆଜ ଦେବ ଦବ, ଧୈର୍ଯ୍ୟ ଧର। ଖାଇବା ଭଲ ଲାଗୁନି? ଭଲ ଲାଗୁଛି କିଛି ଖାଇଦିଅ। ତମେ ତ ଭାତ ଭାତ ହବ ଖାଲି ଆଉ ନା କ'ଣ? ଚାଲ, ପେଟ ପୁରିଲା, 250 ଖାଇଦେଲା ସିଏ। କ'ଣ ଖାଲି ଭେଣ୍ଡି ଭଜାକୁ ଆଉ ଅଣ୍ଡା ଭୁଜିଆ, ମାନେ ଟିକେ ଝୋଳ ପକାଇ ଦେଇଛି ଆଉ ରୁଟି 7ଟା, 250 ଟଙ୍କା। ଆଚ୍ଛା, ଯାହା ହଉ ହୋଟେଲରେ ଖାଇଲେ ତ ଛତିଶଗଡ଼ ଏରିଆ ବା ବାହାର ରାଜ୍ୟକୁ, ଯେଉଁ ବାହାର ରାଜ୍ୟରେ ଖାଇବ, ଓଡ଼ିଶା ଛାଡ଼ିକି ଆଉ ଯେଉଁ ବାହାର ରାଜ୍ୟରେ ଖାଇବ ବହୁତ ପଇସା। ଚାଲ ବର୍ତ୍ତମାନ ଯିବା। ଗାଡ଼ି କ'ଣ ଜାମ୍ ଫାମ୍ କରିସାରିଲେ ଆମ ଆଗରେ ରଖି ନା କ'ଣ?
ନାଇଁ।
ଥଣ୍ଡା ହେବି, ଥଣ୍ଡା ଲାଗୁଛି ନା?
ଥରୁଛି, ଥରୁଛି।
ଜ୍ୟାକେଟ୍ ଫାକେଟ୍ ସଫାସୁଫି ନାହିଁ, ଅଳସୁଆମି କରିକି ସଫା କଲୁନି। ଜ୍ୟାକେଟ୍ ସେଟା ପଡ଼ିଛି, ଖୋଲିବ କ'ଣ? ଯା ବାହାରୁ ବୁଲ ଯାହା ଫାଙ୍କା ଅଛି। ବର୍ତ୍ତମାନ ଚାଲ ବାହାରିବା ଏଇଠୁ ଆଉ ଯିବା, ଯେତିକି ବାଟ ଯିବା ଯିବା, ନହେଲେ ନାହିଁ ଶୋଇବା ଆଉ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ରାତିରେ ଆସିକି ଶୋଇପଡ଼ିଥିଲୁ। ଆଉ ଏଇଠୁ ହେବ 20-30 କିଲୋମିଟର ପଛରୁ, ମାନେ କେତେ ରାତି 4ଟାରେ ଶୋଇପଡ଼ିଲୁ, 7:30ଟାରେ ଉଠି ବାହାରିଲୁ। ଆଉ ଆସିକି 20-30 କିଲୋମିଟର ଆଗକୁ ଆସି ବର୍ତ୍ତମାନ ଚା ପିଉଛୁ। ଯେହେତୁ ବର୍ତ୍ତମାନ ଅଛି ଆମର ଓଡ଼ିଶା ଏଇଠୁ ଆଉ 45-50 କିଲୋମିଟର ଭିତରେ ଅଛି ଓଡ଼ିଶା। ଚାଲ ବର୍ତ୍ତମାନ ଟିକେ ଚା ପିଇ ଦେଇକି ମାଇଣ୍ଡ ଫ୍ରେଶ୍ କରିକି ବାହାରିବା ଏଇଠୁ। ଆଉ ସାଙ୍ଗ ମୋର ଏଇଠି ଚା ପିଉଛନ୍ତି ଆଉ ଗାଡ଼ି ସେପଟେ ଥୁଆ ହେଇଛି ଆଉ କ'ଣ। ଚାଲ ବର୍ତ୍ତମାନ ଚା ପିଇବା। ଆଉ ବଡ଼ ଚା ବି ଦେଇଛି, ଏରିଆରେ ତ ବଡ଼ ଚା ସବୁବେଳେ ମିଳୁଛି ଆଉ କ'ଣ। ଚାଲ ଚାଲ ଚା ପିଇ ସାରେ ଯିବା, କେତେ ବାଟ ଯାଉଛୁ ଯାଉଛୁ ଦେଖିବା ଆଉ କ'ଣ।
ସଫଲ ଭାଙ୍ଗି 8-10, ଆଜି 14-13 ଦିନ ହେଲା।
ସଫଲ ଖାଉନୁ, ଗୋଟେ ହୋଲସେଲ ଦୋକାନ ପଳେଇଛି ସଫଲ ପାଇଁ।
ପାଲ ନାହିଁ।
ଆଉ 40-45 କିଲୋମିଟର ଅଛି ଓଡ଼ିଶା ଧରିଲେ ସଫଲ କେତେ ଖାଉଛୁ ମୁଁ ଦେଖିବି ହେଲା।
ଓଡ଼ିଶାରେ।
ହଁ, ଚା ପି ଚାଲ, ଜଲ୍ଦି ଯିବା। ମାନେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଛତିଶଗଡ଼ ବର୍ଡ଼ର RTO checking post. ବର୍ତ୍ତମାନ ଆମ ସାଙ୍ଗ ଯାଇଛନ୍ତି ଷ୍ଟାମ୍ପ ମାରିବା ପାଇଁ। ଷ୍ଟାମ୍ପ ମାରି ଆସିଲେ ଏଇଟା ପାସ୍ କରିବ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ସାଙ୍ଗ ଏଇଠି ଧରିକି ପଳେଇଲେ ଷ୍ଟାମ୍ପ ମାରିକି। ସାଙ୍ଗ, ଷ୍ଟାମ୍ପ ମାରିଲ? ଓକେ। ଆଉ କେତେ ଖୁସି ଲାଗୁଛି, ଓଡ଼ିଶା ପହଞ୍ଚିଯିବା ଆଉ 5 ମିନିଟ୍।
ଭଲ ଲାଗୁଛି।
ଖୁସି ତ?
ଖୁସି ଲାଗିଲା।
ଆଉ ଚାଲ ସାଙ୍ଗମାନେ, ଆଉ 5 ମିନିଟ୍ ଖଣ୍ଡେ ଲାଗିବ, ଏଇଟା ପାର କଲେ ଓଡ଼ିଶା ଆମର ହେଇଯିବ। ବହୁତ ଖୁସି, ଓଡ଼ିଶା ମାଟି ଛୁଇଁବା ଆଉ ନା କ'ଣ? ହଉ।
ଆମର ବର୍ଡର ବାହାରିଲୁ। ଗାଡ଼ି ପ୍ରବଳ ଗାଡ଼ି ଲାଗିକି ଅଛି ନା ସାଙ୍ଗ? ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ଛତିଶଗଡ଼ ଆଉ ଓଡ଼ିଶା ମଝାମଝି ଜିରୋ ପଏଣ୍ଟରେ ଅଛୁ। ଆଉ ବର୍ତ୍ତମାନ ସେଇଠୁ ଗାଡ଼ି ରଖିଦେଇକି ଘଣ୍ଟାଟା ହେଲେ ଆମେ ଗାଧୋଇ ପାଧୋଇ ପୁରା ଫ୍ରେଶ୍ ଫାସ୍ ହେଇଗଲୁ। ବର୍ତ୍ତମାନ ଏପଟେ ଗୋଟେ ପୋଖରୀ ଥିଲା, ସେ ଦେଖିଥିବେ ସେଇ ବ୍ଲଗ୍ରେ ଗଲାବେଳେ ବ୍ଲଗ୍ରେ। ଆଉ ସେଇଠୁ ଗାଧୋଇ ପାଧୋଇ ପୁରା ମାଇଣ୍ଡ ଫ୍ରେଶ୍। ଯାହା ହଉ, ଭଲରେ ଭଲରେ ଆସି ପହଞ୍ଚିଗଲୁ। ଆଉ 2-3 ଦିନ ହେଲା ଗାଧୋଇ ନଥିଲୁ, ଆଜି ଗାଧୋଇ ପଡ଼ିଲୁ। ବହୁତ ମାଇଣ୍ଡ ଫ୍ରେଶ୍, ମାନେ ବହୁତ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ବହୁତ ପ୍ୟାଣ୍ଟ ସାର୍ଟ ସଫା ପତ୍ର ହେଇନଥିଲା, ସବୁ ସଫା ସଫା କରି ପୁରା ରେଡ଼ି। ଆଉ ଚାଲ, ବ୍ଲଗ୍ଟା ଏଠି ଏଣ୍ଡ କରିବା। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।